ଶାଳ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ତିନି ଗିରଫ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଅଧୀନ ବଳରାମପୁର ଗ୍ରାମଠାରେ ଶାଳ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ତିନି ଗିରଫ। ଗିରଫ ହୋଇଥିବା ତିନି ଜଣ ହେଲେ ଗାଙ୍ଗପୁର ଗ୍ରାମର ପ୍ରଶାନ୍ତ ଗୌଡ଼, ପିଣ୍ଟୁ ସାହୁ ଓ ବଡ଼ଗଡ଼ ଗ୍ରାମର ବଳରାମ ଦାସ। ସୂଚନା ମୁତାବକ, ସବୁଦିନ ଭଳି ବଡ଼ଗଡ଼ ବନ ବିଭାଗ ଅଧିକାରୀ ତତ୍ତ୍ୱାବଧାନରେ ବଡ଼ଗଡ଼ ବନ ବିଭାଗ ରାତ୍ର ସମୟରେ କଡ଼ା ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ OR 07 T 6019ରେ ବେଆଇନ ଭାବେ 22 ଖଣ୍ଡ ଶାଳକାଠ ବୋଝେଇ କରି ଗାଙ୍ଗପୁର ଗ୍ରାମ ଅଭିମୁଖେ ଆସୁଥିବା ବେଳେ ବଡ଼ଗଡ଼ ବନାଞ୍ଚଳର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ କାଠ ବୋଝେଇ ଗାଡ଼ିକୁ ବଳରାମପୁରଠାରେ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ। କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।